Welcome back children. ଆଉ ଥରେ ମୋ ଚ୍ୟାନେଲକୁ ସ୍ୱାଗତ ଛୁଆମାନେ। ଆଜି ପୁଣି ଆମେ ଯେଉଁ କାର୍ବନ ଏବଂ ଏହାର ଯୌଗିକ ଦଶମ ଶ୍ରେଣୀର ଭୌତିକ ବିଜ୍ଞାନର ଅବଶିଷ୍ଟ ଅଂଶ ଦେଖିବା। ପୂର୍ବ ଭିଡ଼ିଓରେ ଛୁଆମାନେ ଆମେ ଦେଖିଥିଲେ ଆଲକେନ୍ର ଇଲେକ୍ଟ୍ରନ୍ ଡଟ୍, ତାର ସରଳ ଶୃଙ୍ଖଳ ଆମେ ଦେଖୁଥିଲେ, ହେଇଗଲା ନା? ଆଜି ଛୁଆମାନେ ଆଲକିନ୍ର ଆମେ ଫର୍ମୁଲା ବି ଦେଖିଦେବୁ, ହେଲା ନା? ଫର୍ମୁଲା ବାଲା ପୂର୍ବ ଭିଡ଼ିଓରେ ମୁଁ ଆଲୋଚନା କରିଦେଇଛି। ଆଉ ତାର ସଳଖ ଶୃଙ୍ଖଳ ବି ଦେଖିବା ଆଉ ଚକ୍ରାକାର ଶୃଙ୍ଖଳ ବି ଦେଖିବା, ହେଇଗଲା ନା? ଯେ କି ବହିରେ ପୁରା ଦେଇନାହିଁ, ନୁହେଁ କି ଛୁଆମାନେ? ବହିର ଗୋଟେ ଦେଇଛି, ହେଲା, ଆଉ ବାକି କରିବାକୁ କହିଛି, ହେଲା ନା? ଆଜି ଆମେ ଆଲକିନ୍ର ସମସ୍ତ 6ଟି ପରମାଣୁ ବାଲା, ମାନେ 1ରୁ ଆରମ୍ଭ କରି 6ଟି ପରମାଣୁକୁ ଦେଖିବା, ହେଲା ଛୁଆମାନେ? ଏବେ ଛୁଆମାନେ ପେଣ୍ଟିନ୍ ବ୍ୟୁଟିନ୍ ଗଲା, ପେଣ୍ଟିନ୍ର ବନେଇବା। ଇଏ ବ୍ୟୁଟିନ୍ର ଗଲା, ଏଠି ମୁଁ ପେଣ୍ଟିନ୍ ଲେଖେ। ପେଣ୍ଟିନ୍ ମାନେ କାର୍ବନ କେତେ ଆସିବ ଛୁଆମାନେ? 5। ହାଇଡ୍ରୋଜେନ୍ କେତେ ହେବ? 2 ଇଣ୍ଟୁ କେତେ? 5, ହେଲା ନା? ତାହେଲେ କେତେ ହେଲା? C5, ଇଏ 2 5 10, H ହେଲା 10, ହେଲା ଛୁଆମାନେ? C5H10 ହେଲା। ଇଏ ହେଲା ତୁମର ଛୁଆମାନେ ପେଣ୍ଟିନ୍। ଏହାକୁ ଆମେ ଇଲେକ୍ଟ୍ରନ୍ ଡଟ୍ ଦେଖିବା। ଆଗରେ ମୁଁ ସଳଖ ଶୃଙ୍ଖଳ ବନେଇଦିଏ। ତାହେଲେ କେତେ? 5ଟା କାର୍ବନ ଅଛି। ଇଏ ଗୋଟେ ହଉ, 2ଟା, 3ଟା, ଇଏ 4, ଇଏ 4 ହେଲା, ଇଏ 5 ହେଲା ନା? 5ଟି କାର୍ବନ ଆସିଗଲା। ଏଠି 5ଟି କାର୍ବନ ଅଛି ସେମାନେ। ଏବେ 10ଟି ଅଛି, ମାନେ ପ୍ରତ୍ୟେକକୁ 2 2 ସେମିତି ଭାଗ କରିବ ନାହିଁ, ଆଗରେ ଫିଲ୍ଅପ୍ କରି ଦେଖ, ହେଲା ନା? 10ଟା ଅଛି ସେମାନେ, ଆଗରେ ୟାକୁ ଫିଲ୍ଅପ୍ କରେ ପ୍ରଥମଟାକୁ, ପ୍ରଥମ କାର୍ବନକୁ। ତାହେଲେ ଇଏ ଏପଟେ ନେଇପାରିବ, 4ଟା ଦେଖ ନା, ଇଏ ଏପଟେ ନେଉ ଆଉ ଇଏ ଗୋଟେ ଏପଟେ ନେଉ, ହେଲା ନା? ତାହେଲେ ଇଏ କମ୍ପ୍ଲିଟ୍ ହେଲା, 1 2 3 1 4 କମ୍ପ୍ଲିଟ୍ ହେଲା ନା ସାର୍? ୟାକୁ ବି କମ୍ପ୍ଲିଟ୍ କରିବା। ୟାକୁ କରିବା ହେଲେ ଇଏ 1 ହେଇଛି, ଏପଟେ ଗୋଟେ ନେବା, 2ଟା, ଇଏ ନେଉ, 3ଟା, 1 2 3 ଇଏ 4 ହେଲା ନା? ଦ୍ୱିତୀୟ କାର୍ବନ ବି କମ୍ପ୍ଲିଟ୍ ହେଲା। ୟାକୁ ବି କରିବା ସେମିତି। ଇଏ 1 ଅଛି, ଇଏ ଏଠି 1 ନେଇପାରିବ, ଆଉ ଏପଟେ 2 ହେଲା, ତାହେଲେ 1 2 ଆଉ ଇଏ 3 1 4, ଇଏ ବି କମ୍ପ୍ଲିଟ୍ ହେଲା ଛୁଆମାନେ, ହେଲା ନା? ୟାକୁ କଥା ଇଏ ତ ଦୁଇ ବନ୍ଧ, ଏଇ ଯେ ୟା ପରେ ଦୁଇ ବନ୍ଧ ଆସିବାକୁ ବାଧ୍ୟ ହେଲେ, ତାହେଲେ ଏଇଟା ଆଗରେ କମ୍ପ୍ଲିଟ୍ କରେ। ଏଇଠି ଇମ୍ପୋର୍ଟାଣ୍ଟ ହେଲା, ଯେହେତୁ ଇଏ ଦୁଇ ବନ୍ଧ ଆସି ଯାଉଛି ଛୁଆମାନେ, କେନେ ବର୍ତ୍ତମାନ ମୁଁ ଏଇଟା ଏକ ବନ୍ଧରେ ଯାଉଥିଲି, ଦୁଇ ବନ୍ଧରେ ଆସିଗଲି, ଏଠି ଦୁଇ ବନ୍ଧ ଲାଷ୍ଟ ଆଗରେ ୟାର ବାହତମକ ପରେ ଇଲେକ୍ଟ୍ରନ୍ କରିଥିଲି, ଇଏ ଦୁଇଟା ତ ନେଇ ସାରିଛି, ଦୁଇଟା ଆସିସାରିଛି, ଆଉ ଦୁଇଟା ଅଛି, ଏ ଦୁଇଟାକୁ ମୁଁ ଦେଇଦିଏ। ଏ ଦୁଇଟାକୁ ଦେବି ମାନେ ମୁଁ ୟାକୁ ଏମିତି ଦେଇଦିଏ, ଇଏ ଏଡ଼େ ହଉ, ଇଏ ଏଡ଼େ ହଉ, ହେଲା ନା? ତାହେଲେ 1 2 3 4 ଇଏ କମ୍ପ୍ଲିଟ୍ ହେଲା। ବାକି ଇଏ ଏବେ କେତେ ହାଇଡ୍ରୋଜେନ୍ ଆସିସାରିଛି? 1 2 3 4 5 6 7 8 9ଟା ଆସିସାରିଛି। ତାହେଲେ ଗୋଟେ ରହିଲା ନା? 10ଟା ଟୋଟାଲ ନା, 10ଟା ଇଲେକ୍ଟ୍ରନ୍ ନା, ହଁ ନା, 10ଟା ପରମାଣୁ ତାର। ତାହେଲେ ଆଉ ଗୋଟେ ଏଠି ଇଆଡ଼େ ନହେଲେ ଇଆଡ଼େ ମୁଁ କରିବି, ହେଇଗଲା ନା ଛୁଆ? ହେଇଗଲା ନା? ଇଏ ସଳଖ ଶୃଙ୍ଖଳ ବନେଇଦେଲି ନା, ହେଲା ନା? ଯେଉଁ ଛୁଆମାନେ ବୁଝିପାରିଲନି ବା ଯେଉଁମାନେ ବୁଝିପାରିଲନି ଛୁଆମାନେ, ଆଉ ଥରେ ଭିଡ଼ିଓଟା ଦେଖିଦେବ, ଆଉ ନହେଲେ କମେଣ୍ଟରେ ଲେଖିଦେବ, ହେଲା ନା, ଯେ ସାର୍ ଏଇ ଜାଗାରେ ବ୍ୟୁଟିନ୍ରେ ବୁଝି ହେଲାନି ବା ପେଣ୍ଟିନ୍ରେ ଇଲେକ୍ଟ୍ରନ୍ ଶୃଙ୍ଖଳ ତାର ଡଟ୍ ବୁଝି ହେଲାନି, ଲେଖିଦେବ ଛୁଆମାନେ, ମୁଁ ନିଶ୍ଚିତ ଭାବରେ ଆଉ ଗୋଟେ ଭିଡ଼ିଓ ବନାଇ ବୁଝେଇଦେବି, ହେଇଗଲା ନା? ଏବେ ଆମେ ବନେଇବା ଇଏ ଏକ ଚକ୍ରାକାର ବନେଇବା। ୟା ଚକ୍ରାକାର ବନେଇବେ ହେଲେ ଛୁଆମାନେ, ଏବେ ଛୁଆମାନେ ଏହାର ମୁଁ କ'ଣ କରିବି? ପେଣ୍ଟିନ୍ର କି ବନେଇବା ଛୁଆମାନେ? ଏଇଭଳିଆ ଚକ୍ରାକାର ବନେଇବା ଶୃଙ୍ଖଳ। ତାହେଲେ 5ଟା ହାଇଡ୍ରୋଜେନ୍, 1 2 3 4 5, 5ଟା ମୁଁ କାର୍ବନ ଅଛି ଛୁଆମାନେ, 5ଟା କାର୍ବନ ଏମିତିକା ମୁଁ ବନେଇଦେବି। 1 2 3 4 5 ହେଇଗଲା ଛୁଆମାନେ। ଏବେ ଏହା ଆକାରରେ, ଏଇ ଚିତ୍ର ଆକାରରେ ମୁଁ ଏହାକୁ ବିଲ୍ଡ ଅପ୍ କରିବି, ହେଲା ଛୁଆମାନେ? ପ୍ରଥମ କାର୍ବନ ମୁଁ କାର୍ବନ ଲେଖିଦିଏ ଛୁଆମାନେ। ଇଏ ହେବ ଆମର କାର୍ବନ, ଇଏ ହେବ ଆମର କାର୍ବନ, ଆଉ ଇଏ ବି, ଆଉ ଇଏ ବି କାର୍ବନ, ଆଉ ଇଏ ବି କାର୍ବନ, ହେଲା ନା ଛୁଆମାନେ? ପାଞ୍ଚଟା କାର୍ବନ ଅଛି, ପାଞ୍ଚଟା କାର୍ବନ ଏମିତିକା ଗୋଲ ବୃତ୍ତାକାର ବନେଇଦେଲି, ବୃତ୍ତ ବନେଇଦେଲି। ଏବେ ଚିତ୍ର ଅନୁସାରେ ବନେଇବା। ଏଠି ଦେଖୁଛି ଛୁଆମାନେ, ଏଠି କାର୍ବନର ତିନିଟା ହାଇଡ୍ରୋଜେନ ଦୁଇ ତିନି ସାଇଡ଼ରେ ଅଛନ୍ତି। ତାହେଲେ ମୁଁ ତିନିଟା ବୃତ୍ତ ସାନ କରି ୟା ସାଇଡ଼ୁ ସାନ ବନେଇବି। ସାନ କରି ବନେଇଲି, ଇଆଡ଼େ ବି ସାନ କରି ବନେଇଲି, ଇଆଡ଼େ ବି ସାନ, ତିନିଟା ବନେଇଲି ଛୁଆ। ଇଆଡ଼େ ମୁଁ ଦେଖିଲି କାର୍ବନର ଦୁଇଟା, ତାହେଲେ ୟାକୁ ମୁଁ ଏପଟେ ବନେଇବି ଗୋଟେ, ଆଉ ଏଟା ଏପଟେ ବନେଇଲି। ଏଇ ସେଇଟା ମାନେ ଥାର୍ଡ଼ଟା ଇଏ ବି ଇଆଡ଼େ ଗୋଟେ ନେବ। ଟିକେ ଗୋଟେ ଏମିତି ବନେଇବି ଛୁଆମାନେ, ମାନେ ଜାଗା ରହିବା ଦରକାର ଏଠି। ଆଉ ୟାକୁ ଏମିତି ବନେଇଲି। ଫୋର୍ଥ ନମ୍ବରଟା, ଫୋର୍ଥର ଗୋଟିଏ, ଏଟାକୁ ମୁଁ ଗୋଟିଏ ଏମିତି କରି ବନେଇଲି, ହେଲା ନା? ଏହାର ଦୁଇଟା, ଏହାର ମୁଁ ଏପଟେ ଗୋଟେ ଆଉ ଏପଟେ ଗୋଟେ, ହେଇଗଲା ଛୁଆମାନେ। ଏଗା ସବୁ ସାନ ସାନ କ'ଣ ହାଇଡ୍ରୋଜେନ, ମୁଁ ସବୁଆଡ଼େ ହାଇଡ୍ରୋଜେନ ଲେଖିଲି। ଏଠି ବି ହାଇଡ୍ରୋଜେନ, ଏଠି ବି, ଏଠି ବି, ଏଠି ବି, ଏଠି ବି, ଏଠି ବି, ହେଇଗଲା ଛୁଆମାନେ। କେତେ ହାଇଡ୍ରୋଜେନ ହେଲା? ହାଇଡ୍ରୋଜେନ ମୁଁ ଫିଲ୍ଅପ୍ କରିଥିଲି। ଏବେ ଆମଙ୍କର ବାହକ ଇଲେକ୍ଟ୍ରନ ୟା ଆକାର ବନେଇଲି, କାର ଆକାର ଛୁଆରେ ୟା ଆକାର। ଏଇଠି ଦେଖ ଛୁଆମାନେ, ୟାକୁ ବନେଇବା। ଇଏ ଏକ ବନ୍ଧ ଅଛି, ତାହେଲେ କାର୍ବନର ଇଏ ରଖିବ ଏଠି, ଗୁଣନ ଗୋଟେ ଦେଲେ ଏଠି, ଆଉ ଇଏ ହେଲା ଡଟ୍, ହେଇଗଲା ନା? ସାନ କରି ବନେଇଲି ଛୁଆମାନେ। ତାହେଲେ କାର୍ବନ ଏଠି ମୁଁ ପୁଣି ଏ ଗୁଣନ ଗୋଟେ ଦେବି, ଆଉ ଏ ହାଇଡ୍ରୋଜେନର ଡଟ୍ ହେଲା। ଏମିତି ନି ବନେଇବି ଛୁଆ, ହେଲା। ଇଏ କାର୍ବନର ମୁଁ ଏଠି କ'ଣ ଏମିତି ଗୁଣନ ପକେଇଲି, ଇଏ ଡଟ୍, ହାଇଡ୍ରୋଜେନର ଡଟ୍, ହଁ ନା ନାଇଁ? ଏବେ ଇଏ ୟା ମଧ୍ୟରେ ଗୋଟେ ବନ୍ଧ ନା, ତାହେଲେ ମୁଁ ଗୋଟେ ଗୁଣନ ଦେଲି। କାର୍ବନର ପରମାଣୁ ଗୋଟେ ଆକାର ଦେଖୁଛି ନା, ତ ଇଲେକ୍ଟ୍ରନ ଗୋଟେ ଇଏ ଗୋଟେ ଆକାର ହେଇଗଲା ନା? ଏବେ ଇଏ କମ୍ପ୍ଲିଟ୍ ହେଲା କି ନାହିଁ ଦେଖିବା, ହେଲା ନା? ଇଏ 2 ଆଉ ଇଏ 2, 4, 4 2 6, 2 8 ହେଲା ନା ଛୁଆମାନେ? ତାହେଲେ ପ୍ରଥମ କାର୍ବନ ବି କମ୍ପ୍ଲିଟ୍ ଥିଲା, କିଛି ଭୁଲ ଥିଲା ନା। ତୃତୀୟଟା ଦେଖା ପିଲାମାନେ, ଇଏ ଦ୍ୱିତୀୟଟା, ଇଏ ତ କମ୍ପ୍ଲିଟ୍ ହେଲା। ଦ୍ୱିତୀୟ ଇଏ, ତାହେଲେ ଇଏ କାର୍ବନ ନା, ଏଠି କାର୍ବନ ପାଇଁ ଗୋଟେ ମୁଁ ଏମିତି ଗୁଣନ ଦେଲି, ହାଇଡ୍ରୋଜେନ ପାଇଁ ଗୋଟେ ପଏଣ୍ଟ ଦି ଡଟ୍ ନୁହେଁ କି? ଇଏ କାର୍ବନ ପାଇଁ ତାର ମୁଁ ଏମିତି ଲେଖିଲି, ଆଉ ଇଏ ଗୋଟେ ଡଟ୍ ଲେଖିଲି, ହେଲା ନା? ଇଏ ଗୋଟେ ଡଟ୍। ଏବେ ଏମାନଙ୍କ ମଧ୍ୟରେ ଦ୍ୱିତୀୟ କାର୍ବନ ମଧ୍ୟରେ କିଏ ଅଛି? ଦ୍ୱିତୀୟ ତୃତୀୟ ମଧ୍ୟରେ କ'ଣ ଏକ ବନ୍ଧ, ତାହେଲେ ଇଏ ବି କାର୍ବନର ଗୋଟେ ଛକି ଗୁଣନ ଚିହ୍ନ ଦେଇଦିଏ ମାନେ, ଆଉ ଇୟାର ବି ଗୋଟେ ଛକି ହେଇଗଲା ନା? ଆଚ୍ଛା, ଏବେ ଇଏ ବି କମ୍ପ୍ଲିଟ୍ ହେଲା। 2 ଦେଖ, 2 2 4 2 6 2 8, ଦ୍ୱିତୀୟ କାର୍ବନ ବି ବାହାତ୍ମକ ଇଲେକ୍ଟ୍ରନ 8ଟି କମ୍ପ୍ଲିଟ୍। ୟାକୁ ଦେଖ, ତୃତୀୟ ମାନେ ଇଏ ତ ଦୁଇଟା ଅଛି, ତାହେଲେ ଉପରକୁ ଦୁଇଟା, ତାହେଲେ ଏଠି ଆମେ କରିବୁ ମାନେ ଏମିତିକା। ତାହେଲେ ୟାକୁ ମୁଁ ଆଗରେ ଗୁଣନ ଦେଇଦେଲି, ଆଉ ୟାକୁ ଦେଲି ମୁଁ ପଏଣ୍ଟ। ଏଟାକୁ ମୁଁ ଏମିତିକା ବନାଏ, ଏଟା ପଏଣ୍ଟ ଦେଲି, ହେଲା ନା ଛୁଆମାନେ? ଭଲ କଲେ। ଇଏ ହେଲା ଗୁଣନ ଆଉ ଇଏ ହେଲା ପଏଣ୍ଟ। ଇଏ ବି ଏଠି ୟାର ଗୋଟେ ଇଲେକ୍ଟ୍ରନ ବାହାତ୍ମକ ଏକଟି ନେବା, ଇଏ ଏବେ ଏମାନଙ୍କ ମଧ୍ୟରେ କ'ଣ ଇଏଟା ତୃତୀୟଟା ଏକ ବନ୍ଧନ, ତାହେଲେ ଇଏ ୟାର ଗୋଟେ ଇଲେକ୍ଟ୍ରନ ଏଠି ନେବ, ଇଏ ୟାର ଗୋଟେ ଇଲେକ୍ଟ୍ରନ ଥୋଇଦେବ, ହେଲା ନା? ଏବେ ଦେଖ, ଇଏ 2 2 4 2 6 2 8। ଏବେ ୟାକୁ ଇଏ ମଧ୍ୟରେ କେତେ ଦୁଇ ବନ୍ଧ ଅଛି ନା? ଦୁଇ ବନ୍ଧ ମାନେ ଦୁଇଟା, ୟାର ଦୁଇଟା ମୁଁ ଏଠି ଇଏ ଗୁଣନ ଲେଖିଦିଏ, ହେଲା ନା ଛୁଆ? ଆଉ ୟାର ଗୁଣନ ଲେଖିଦିଏ, ୟାର ବି ସେମିତିକା ଇଏ ଗୁଣନ ଦେଲି ଆଉ ୟାର ବି ଏହା ଗୁଣନ ଦେଲି। ଏବେ ଏଇଟାକୁ ଫିଲ୍ଅପ୍ କରିବା ଏଇ ସେଟ୍ଟା। ତାହେଲେ ଦୁଇଟା ହେଇସାରିଛି, ଆଉ ଏ ଚାରିଟା, 4 2 6, ଆଉ କେତେ ଦରକାର? ଦୁଇଟା। ଏନିୱେ ହାଇଡ୍ରୋଜେନର ପଏଣ୍ଟ ଲେଖିବି ମୁଁ, ୟାକୁ ଗୁଣ ଲେଖିବି ହେଲେ ହାଇଡ୍ରୋଜେନର ମୁଁ ଏଠି ଡଟ୍ ଲେଖିବି, ହେଲା ନା? ଏବେ ୟା କଥା ଆସିବା ସେଇଭଳିଆ କାର୍ବନର ମୁଁ ଏଠି ଗୁଣନ ଲେଖିଲି, ହେଲା, ଆଉ ହାଇଡ୍ରୋଜେନ ଗୋଟେ ପଏଣ୍ଟ ଲେଖିଲି, ଡଟ୍, ହେଲା ନା? ଇଲେକ୍ଟ୍ରନ ଇଏ ବି କାର୍ବନର ମୁଁ ଲେଖିଲି ଗୁଣନ ଏଠି, ଇଏ ଏଇଟା ପଏଣ୍ଟ ଲେଖିଲି, ହେଇଗଲା ନା? ଏବେ ଦେଖ, ଏ 4 4 2 6 2 8, ହେଲା ନା? 2 8, ଏ କମ୍ପ୍ଲିଟ୍, ସମସ୍ତେ କମ୍ପ୍ଲିଟ୍ ହେଲେ। ଇଏ ହେଇଗଲା ଛୁଆମାନେ ଇଲେକ୍ଟ୍ରନ ଡଟ୍ ପେଣ୍ଟିନ୍ର ଇଲେକ୍ଟ୍ରନ ଡଟ୍, ହେଲା ନା? ପେଣ୍ଟିନ୍। ହେକ୍ସିନ୍ର ବି ଆମେ ବନେଇବୁ, ହେଇଗଲା ଛୁଆ? ଆଚ୍ଛା, ୟାକୁ ଆମେ ଏମିତି ଭାବରେ ଲେଖିପାରିବା ଛୁଆମାନେ, ଏଇଠି ଆକାରରେ ୟା ଶୃଙ୍ଖଟା ଆମେ ଏମିତି ବି ଲେଖିପାରିବା। ୟାକୁ ମୁଁ ଏଠି ଲେଖିଦେଉଛି, ଏହାକୁ ଏପଟେ ଲେଖିଦେଉଛି, ଏହାକୁ ମୁଁ ଏମିତି ଲେଖିପାରିବି। ଦେଖ ଅଛି ମାନେ CH କେତେ ଅଛି ଛୁଆମାନେ? ତିନିଟା ହାଇଡ୍ରୋଜେନ ଅଛି, ମୁଁ 3 ଲେଖିପାରିବି, ଆଉ ଏଠି ଗୋଟେ ଏମିତି ଲେଖିପାରିବି, ଗୋଟେ ବନ୍ଧ ହେଲା ନା? ୟାକୁ ଏଇଆ ଏମିତି ବି ଲେଖାଯାଇପାରିବ, ମାନେ ପେଣ୍ଟିନ୍ଟା ଏମିତିକା ବି ଲେଖାଯାଇପାରିବ। ଭଲ କରି ଶୁଣ ଛୁଆମାନେ, ପରୀକ୍ଷାରେ ଆସେ।
ହେଲା ନା? ଇଏ କାର୍ବନର କାର୍ବନ ମାନେ ଇଏ ହାଇଡ୍ରୋକାର୍ବନର କେତେ ଆସିଲା? ଇଏ ଦୁଇଟା ଅଛି ନା, ଇଏ ଏମିତି ଲେଖାଯିବ, ଏହାକୁ ଏମିତି ବି ଲେଖାଯିବ, ହେଲା ନା? ବନ୍ଧ କେତେ ଛୁଆ ମାନେ? ଏକ, ଏକ। ଥାର୍ଡଟା କାର୍ବନର ଦୁଇଟା, ତାହେଲେ CH2 ପୁଣି ଆସିବ ଏମିତିକା, ହେଲା ନା? ଇଏ ଆସିଗଲା। ତାପରେ କ'ଣ ଅଛି? କାର୍ବନ ଆଉ ଖାଲି CH ନି ହେବ ଏଇଟା, ହେଇଗଲା ନା? ଗୋଟେ ଅଛି, ଦୁଇଟା ସାରା। ଏବେ ଦେଖ, ଏଇଠି ହେଲେ ଇଏ ଦୁଇ ବନ୍ଧ, ଏଠି ଦୁଇଟା ହେବ, ଆଉ CH କେତେ ଦୁଇଟା ହେଲା ଏଇଟା। ଏହାକୁ ଆମେ ଏମିତି ବି ଲେଖିପାରିବା। ଯଦି ଏମିତି କେବେ ଲେଖା ହେଇଥାଏ ଛୁଆମାନେ, ତାହେଲେ ଜାଣିଥାଅ ସେ ହେଲା କ'ଣ? ପେଣ୍ଟିନ୍। କ'ଣ ଛୁଆମାନେ? ପେଣ୍ଟିନ୍। ସେହିପରି ଭାବରେ ଏହାକୁ ଯଦି ବ୍ୟୁଟିନ୍କୁ ଏମିତି ଲେଖା ହେଇଛି ନା, ୟାକୁ ବି ଆମେ ବ୍ୟୁଟିନ୍କୁ ମୁଁ ଏଠି ଲେଖିପାରିବା। ସିର CH କେତେ? 3, ଏମିତି ଲେଖିପାରିବା, CH3 ଲେଖିପାରିବି। ତାପରେ କେତେ ଅଛି? CH2। କାହିଁକି? କାର୍ବନ ହାଇଡ୍ରୋଜେନ୍ ଦୁଇଟା ଅଛି, ହଁ ନା? କାର୍ବନ ହାଇଡ୍ରୋଜେନ୍ ଇଏ ଅଛି। ନେକ୍ସଟ ଆଉ ଏକ ବନ୍ଧ, ୟା ମଧ୍ୟରେ ବି ଏକ ବନ୍ଧ, କେତେ? ସି ଖାଲି, CH ଖାଲି ଅଛି। ଦୁଇ କେତେ ହେଲା? ଇଏ ଦୁଇ ବନ୍ଧ ଆସିଲା, CH ହେଲା ନା ଛୁଆମାନେ? ଏମିତି ଆସିଲେ ଏଠି ତୁମେ ଜାଣିପାରୁଥିବ କେମିତିକା ସିରିଆଲ ଅଛି। CH3, ଇଏ ବି ମେଥଡ଼ ଦେଖ, CH2 CH2 ଦେଇ ଇଏ CH ଲାଷ୍ଟରେ CH, ଏ CH2 ଆସିଲା, ଏ CH ହେଲା, ହେଲା ନା? ଇଏ ହେବ ଛୁଆମାନେ ଏମିତି ବି ଲେଖିପାରିବା ବ୍ୟୁଟିନ୍। ବ୍ୟୁଟିନ୍କୁ ଆମେ ଏମିତି ବି ଲେଖିପାରିବା। ସେଇଭଳିଆ ପ୍ରୋପିନ୍କୁ ଆମେ ଲେଖିପାରିବା ଛୁଆମାନେ। ବୁଝିଲା? ଇଏ ପ୍ରୋପିନ୍ ଆସିଥିଲା, ହେଲା? ପ୍ରୋପିନ୍କୁ ମୁଁ ଏମିତି ଲେଖିପାରିବି, ସିରେ କେତେ? CH3, ଆଉ ଏଟା କେତେ ଲେଖିବି? CH ଲେଖିବି, ଆଉ ଏଟା ଦୁଇ ବନ୍ଧ ହେଇକି CH2, ଏଟାକୁ ଏମିତି ବି ଲେଖିପାରିବି, ହେଲା? ପ୍ରୋପିନ୍ ହେଇଗଲା ଛୁଆ, ବୁଝିପାରିଗଲ, ହେଲା ନା? ଆମେ ବନେଇଲୁ ପେଣ୍ଟିନ୍ର, ଆହୁରି ମୁଁ ହେକ୍ସିନ୍ର ବି ବନେଇ ଦେଖିଦେବି, ହେଲା ଛୁଆ? ଏବେ ଛୁଆମାନେ ଦେଖିବା ଆମେ ହେକ୍ସିନ୍, ହେଲା? ଇଏ କ'ଣ ହେବ ତାହେଲେ? C6 ହେବ, 8 କେତେ? 2 ଦୁଣେ 212। ୟାକୁ କ'ଣ କୁହାଯାଏ? ସାଇକ୍ଲୋହେକ୍ସନ୍ ମଧ୍ୟ କୁହାଯାଏ। କ'ଣ କୁହାଯାଏ ସେମାନେ? ସାଇକ୍ଲୋହେକ୍ସନ୍। ବହିରେ ତୁମର ଦେଇଛି ସାଇକ୍ଲୋହେକ୍ସେନ୍, ସାଇକ୍ଲୋହେକ୍ସେନ୍, ହେଲା ନା? ବହିରେ ତୁମର ଚକ୍ରାକାର ଦେଇଛି, ହେଲା? ତାକୁ ବି ବନେଇବା ଆଉ ଏମିତି ବି ବନେଇବା, ହେଇଗଲା ନା? ତାହେଲେ ଇଏ କେତେ ହେଲା ଛୁଆମାନେ? C6H12, C6H12 ଆସିଛି। ୟାକୁ ଆଗରେ ଆମେ କ'ଣ ଶୃଙ୍ଖଳ ବନେଇବୁ। କାର୍ବନ ତାହେଲେ କେତେ ବନେଇବୁ? ୟାକୁ ଚିତ୍ର ବନେଇଲେ କାର୍ବନ କେତେ ବନେଇବି ଛୁଆ? 6 ଖଣ୍ଡ। ତାହେଲେ ମୁଁ ଏଠି ଏମିତିକା ଇଏ ଲେଖିଲି ସି, ଇଏ ଲେଖିଲି ସି, ଇଏ ସି, ଇଏ ସି, କେତେ ହେଲା? 4 ହେଲା। ଇଏ 6 ଖଣ୍ଡ ହେଇଗଲା ଛୁଆ, 6 ଖଣ୍ଡ କାର୍ବନ ହେଇଗଲା ନା? ଏବେ ଛୁଆମାନେ 6 ଖଣ୍ଡ କାର୍ବନ ଲେଖିଲି। ଏବେ 12ଟା ହାଇଡ୍ରୋଜେନ୍ ଆଗ ଫିଲ୍ଅପ୍ କରି ଚାଲେ। 12ଟା ମାନେ ୟାକୁ ଦେଇଦିଆ, ଇଏ ଗୋଟେ ହଉ, ଇଏ ଦୁଇଟା, ଇଏ ତିନିଟା। ପ୍ରଥମେ ଆଗ ଫିଲ୍ଅପ୍ କରିଦିଏ ମୁଁ, ହେଲା ନା? ଯେତିକି ଆସିବ ତାପରେ ମୁଁ ଜାଣିଛି ଦୁଇ ବନ୍ଧ ହେବେ, ମାନେ ଦୁଇ ବନ୍ଧ ତ ହେବେ, ଲାଷ୍ଟରେ କରିଦେବା ବେଟର ହେବ। ଆଗରେ ଯଥା ସମ୍ଭବ ହାଇଡ୍ରୋଜେନକୁ ମୁଁ ଶେଷ କରେ। ତାହେଲେ ୟାକୁ ଇଆଡ଼େ ଗୋଟେ ହାଇଡ୍ରୋଜେନ୍ ଆସିବ, ଇଏ ଇଆଡ଼େ ଗୋଟେ ହାଇଡ୍ରୋଜେନ୍ ଆସିବ, ହେଇଗଲା ନା? ଇଏ ବି ଇଆଡ଼େ ଗୋଟେ ହାଇଡ୍ରୋଜେନ୍ ଆସିବ, ଇଏ ଇଆଡ଼େ ଗୋଟେ ହାଇଡ୍ରୋଜେନ୍ ଆସିବ, ଇଏ ବି ଏପଟେ ହାଇଡ୍ରୋଜେନ୍ ଆସିବ, ଇଏ ଏପଟେ ହାଇଡ୍ରୋଜେନ୍। ଏବେ ଦୁଇ ବନ୍ଧ କଥା ଆସିଗଲା। ତାହେଲେ ଏବେ ଏକୁ ଆଗରେ ଦୁଇ ବନ୍ଧ କରିଦିଅ ମୁଁ। ଇଏ ଦୁଇଟା ହେଇଗଲା ଛୁଆମାନେ, ତାହେଲେ ବାକି କେତେ ରହିଲା ହାଇଡ୍ରୋଜେନ୍ କାର୍ବନର? ଇଆଡ଼େ ଗୋଟେ, ଇଏ ଗୋଟେ ନେବା, ଆଉ ଇଆଡ଼େ ଗୋଟେ ନେଲି, ହେଲା ନା? ଏବେ ଏହାର ଏବେ ଟୋଟାଲ ମୁଁ ହିସାବ କରିଦିଏ, ହେଲା ନା? ଇଏ ଚାରିଟି ହେଇଗଲା, ୟାର ଗୋଟେ ଅଛି, ଅବଶିଷ୍ଟ କେତେ ଛୁଆ ଦେଖିବା? ଏ ଦୁଇଟା ତିନିଟା ଆଉ ଗୋଟେ ଦରକାର, ସେଥିପାଇଁ ଏଠି ଗୋଟେ ହିଁ ଦରକାର, ଫିଲ୍ଅପ୍ ହେଇଗଲା ନା? ହେଲା ନା? ଏବେ ଦେଖ ଆକୁ ଟିକେ, କାର୍ବନର 1 2 3 4 ଆସିଗଲା, ହେଲା ନା? କେତେ କମ୍ପ୍ଲିଟ୍ ହେଇଗଲା? ୟାର 1 2 3 4 ହେଇଗଲା, ହେଲା ନା? ଇଏ ବି 1 2 3 4, ଇଏ ବି କାର୍ବନ ବି ହେଇଗଲା, ଇଏ ବି 1 2 3 4 ଇଏ ବି ହେଲା, ଆଉ ଇଏ 1 2 3 4 ଇଏ ବି ହେଲା, ଆଉ ଇଏ ବି ହେଲା 1 2 3 ଆଉ 4।
ହେଲା ନା ଛୁଆମାନେ? ଛଅକ ଶୃଙ୍ଖଳ ବି ହେଇଗଲା। କିନ୍ତୁ ବହିରେ ଯେମିତିକା ଦେଇଛି ସେମିତିକା ବି ଆମେ ସାଇକ୍ଲୋହେକ୍ସେନ୍ ବନେଇ ପାରିବା। ଯେମିତିକା ବହିରେ ଛୁଆ ଏମିତି ଦେଇଛି ନା, ଏଇଭଳିଆ ତିନିଟା କାର୍ବନ ଏମିତି କରିଛି, ଛଅଟା ଖଣ୍ଡ ନା ଏମିତି କରିଛି, ଆଉ ଇଏ ଏମିତିକା, ଆଉ ଏଟା ଏମିତି କରିଛି, ଆଉ ଇଏ ଏମିତିକା, ଏଇଟା ବନେଇବା, ଇଏ ଏମିତି ଆଉ ଇଏ ଏମିତି, ନେକ୍ସଟ ଏମିତି ବନେଇ ହେଇଗଲା ନା? ଏଟା କାହିଁକି ଉଠେଇଲି ଇଆଡ଼େ ସରି ହେଲା ନା? ଏମିତି ଛଅ ଖଣ୍ଡ ବନେଇଦେଲେ। ଏବେ ପ୍ରତ୍ୟେକ ଦୁଇଟା ଏଇଟା ଦେବା ହେଲା, ହେଲା ନା? ତାହେଲେ ମୁଁ କ'ଣ କରେ, ଏମକୁ ଆଗରେ ଏମିତିକା କରେ, ଏମିତିକା ଜଏଣ୍ଟ କରିଦିଏ, ଏମିତିକା ଏମାନେ ଶୃଙ୍ଖଳ ବନେଇ ପାରିବେ। ହେଲା ନା ଛୁଆମାନେ? ଏକ ବନ୍ଧନ। ଏବେ ଦେଖିବା ହେଲେ ଇଏ ଇଆଡ଼େ ଗୋଟେ ହାଇଡ୍ରୋଜେନ ୟାକୁ ଦେଇଦିଏ, ଆଉ ୟାକୁ ଇଆଡ଼େ ଗୋଟେ ହାଇଡ୍ରୋଜେନ ଦେଇଦିଏ। ତାହେଲେ 1 2 3 1 4 ହେଉଛି ନା? ଇଏ ବି ସେମିତିକା ଏପଟେ ଗୋଟେ ହାଇଡ୍ରୋଜେନ ଦିଏ, ୟାକୁ ଇଆଡ଼େ ୟାକୁ ବି ଏପଟେ ଗୋଟେ ହାଇଡ୍ରୋଜେନ ଦେଲି, ଏ ଏପଟେ ଏଇଟା ଭାଗ କରିଦେଲି, ହେଲା ନା? ୟାକୁ ବି ଏପଟେ ଗୋଟେ ହାଇଡ୍ରୋଜେନ ଦେବି, ଏପଟେ ୟାକୁ ହାଇଡ୍ରୋଜେନ ଦେଲି, 1 2 3 4, ଇଏ ବି ହେଉଛି। ଏମାନଙ୍କ ବି ସେମିତିକା ଇଏ ଇଆଡ଼େ ଗୋଟେ ଦେବା, ଇଏ ଏପଟେ ଗୋଟେ ଦେଲେ, ହେଲା ନା? ୟାକୁ ବି ଏପଟେ ଗୋଟେ ଦେବା, ଆଉ ସପୋଜ ଏପଟେ ଗୋଟେ ହେଇଗଲା। ଏବେ ହେଲା ନା ଛୁଆମାନେ? ଦେଖିବା ସମସ୍ତଙ୍କର ହେଉଛି ଏଇ କାର୍ବନର। ତାହେଲେ 1 2 3 4 ହେଲା, ୟାର 1 2 3 4, ଇଏ ବି 1 2 3, ଇଏ 4 ହେଲା ନା? ଇଏ ବି 1 2 3 ଆଉ ଇଏ 4 ହେଲା ନା? ୟାର ବି ତାହେଲେ ସମସ୍ତେ ଏମିତିକା 1 2 3 4 ଇଏ ସବୁ କମ୍ପ୍ଲିଟ୍ ହେଲା। ଇଏ ହେଲା ସାଇକ୍ଲୋହେକ୍ସେନ୍ ହେଇଗଲା ନା? ଏବେ ୟାକୁ ମୁଁ ବୃତ୍ତାକାର ଆକାର ବନେଇବି ହେଲେ ୟା ଆକାରରେ, ୟାକୁ ମୁଁ ଯଦି ଶୃଙ୍ଖଳରେ ଦେଖିବି ଛୁଆମାନେ ଚେନ୍ରେ, ତାହେଲେ ଏମିତି କହିପାରିବ କଥା। ଏ ପ୍ରଥମେ ଏମିତି କିନି ଆସିଲା CH3, CH ର କେତେ ତିନିଟା ହାଇଡ୍ରୋଜେନ ଆସିଲା, ଏମିତି ଗୋଟିଏ ବନ୍ଧ ଲେଖିଲି ମୁଁ। ଇଏ ବି ସେମିତି CH2 ଆସିବ, ତାପରେ CH2 2 ଯିବ, CH2, ତାପରେ CH2, ଇଏ CH2 ନା, ଇଏ CH2, ତାପରେ ଇଏ ବି CH2 ହେଲା ନା ଛୁଆମାନେ? CH2 ଆସିଲା, ଇଏ CH2 1 2, ଇଏ CH2, ଇଏ CH ଖାଲି, ଇଏ ଖାଲି CH, ଆଉ ଇଏ ହେଲା ଦୁଇ ବନ୍ଧ ଦେଇ CH2 ହେଲା ନା? ଏହାର ଶୃଙ୍ଖଳ ଏଇଟା ଏମିତିକା ବି ଲେଖାଯାଏ। ଯଦି ଏମିତି ଲେଖା ହେଇଥାଏ ତାହେଲେ ବି ସାଇକ୍ଲୋହେକ୍ସନ୍ ଛୁଆମାନେ କହିବ, ହେଲା ନା? ଏବେ ମୁଁ ଏକ ବୃତ୍ତାକାର ବନାଏ ଛୁଆମାନେ। ପ୍ରଥମ ଛଅଟା କେତେ ଦେଖିପାରୁଛି ଛୁଆମାନେ, ଏଇଟା ଦେଖି ବନେଇ ପାରିବ ଅନୁସାରେ। ପ୍ରଥମ କାର୍ବନ କେତେ ଛଅଟା ଅଛି ବା ୟାକୁ ଦେଖି ବନେଇବି ଛଅଟା କାର୍ବନ, ତାହେଲେ ଛଅଟା ବୃତ୍ତ ଏମିତି ବନେଇ ଦିଆ। ହେଇଗଲା ଛୁଆମାନେ? 1 2 3 4 5 ଆଉ ଗୋଟେ ଛଅ ଖଣ୍ଡ ବନେଇଲେ ବୃତ୍ତ ଛଅ। ଏବେ ଦେଖ ତିନିଟା ହାଇଡ୍ରୋଜେନ, ହଁ ନା ନାଇଁ? ତାହେଲେ ମୁଁ ଏଆଡ଼େ ଏଟା ଗୋଟେ କରେ, ଏଆଡ଼େ ଗୋଟେ କରେ, ଆଉ ଏପଟେ ଗୋଟେ କରେ, ହେଲା ନା? ଆଉ ଏଠି ଟିକେ ଦୁଇଟା, ତାହେଲେ ଏଟାକୁ ମୁଁ ଏମିତି ବନାଏ, ଏଟା ଏମିତି ବନାଏ, ଏଠି ବି ଦୁଇଟା, ଏଠି ଗୋଟେ ବନାଏ, ଆଉ ଏଠି ଗୋଟେ ବନାଏ, ଇଏ ବି ଦୁଇଟା, ଏଠି ଗୋଟେ ବନାଏ, ଆଉ ଏଠି ଗୋଟେ ବନାଏ। ଲାଷ୍ଟଟା ଏଇଟା CH, ଇଏ ଖାଲି ଗୋଟେ ରହିବ, ଇଏ ଏମିତି ଆସିଲା, ଇଏ ଦୁଇଟା ଅଛି, ଏପଟେ ମୁଁ ଏଆଡ଼େ ବନାଏ ଆଉ ଏଟା ଇଆଡ଼େ ବନାଏ। ହେଇଗଲା ନା ଛୁଆମାନେ? ହେଲା? ତାହେଲେ ସବୁ କାର୍ବନ ଥିଲା, ଇଏ ବି କାର୍ବନ ଥିଲା, ଇଏ କାର୍ବନ, ଇଏ କାର୍ବନ, ଇଏ କାର୍ବନ, ଇଏ କାର୍ବନ, ଇଏ କାର୍ବନ, ହେଲା ନା? ଏଗା ସବୁ କ'ଣ ହାଇଡ୍ରୋଜେନ? ତାହେଲେ ମୁଁ ଏଠି ହାଇଡ୍ରୋଜେନ ଲେଖେ, ଏଠି ବି ମୁଁ ହାଇଡ୍ରୋଜେନ ଲେଖେ, ଏଠି ବି ହାଇଡ୍ରୋଜେନ ଲେଖେ, ଇଏ ହାଇଡ୍ରୋଜେନ, ଏଗା ସବୁ ହାଇଡ୍ରୋଜେନ, ଇଏ ବି ହାଇଡ୍ରୋଜେନ, ଇଏ ବି ହାଇଡ୍ରୋଜେନ, ଇଏ ବି ହାଇଡ୍ରୋଜେନ, ଆଉ ଇଏ ବି ହାଇଡ୍ରୋଜେନ, ହେଲା ନା? ଏବେ ବାହାତ୍ମକ କରେ ଇଲେକ୍ଟ୍ରନ ଫିଲ୍ଅପ୍ କରିବା। ଏଠି ଦେଖିବି ଜାଣିପାରୁଛି, ହଁ ନା ନାଇଁ? ଏବେ ଛୁଆମାନେ ୟାକୁ ବନେଇବା। ତାହେଲେ କାର୍ବନ ଗୋଟେ ମୁଁ ଗୁଣନ ଦେଇଦିଏ, ଇଏ ଡଟ୍ ଦେଇଦିଏ, ଇଏ ବି କାର୍ବନର ଗୁଣନ ଦେଇଦିଏ, ମାନେ ଇଏ ଡଟ୍ ହେଇଗଲା ନା? ଇଏ କାର୍ବନ ଏକ ବନ୍ଧ ନା, ଏକ ବନ୍ଧରେ କ'ଣ ଏକ ବନ୍ଧ, ଏକ ବନ୍ଧ ନା, ଏଇଟା ଏକ ବନ୍ଧ। ତାହେଲେ କାର୍ବନ ଗୋଟିଏ ଇଲେକ୍ଟ୍ରନ, ଇଏ ବି ଗୋଟିଏ ଇଲେକ୍ଟ୍ରନ ଏଠି ଥୋଇବ, ହେଲା ନା? ଏବେ ଦେଖ ଇଏ 2 2 4 ହେଲା, ଇଏକୁ ବନେଇଦେବ, ଇଏ 6 2 8, ଇଏ କମ୍ପ୍ଲିଟ୍ ହେଇଗଲା, ହେଲା ନା? ଏହାକୁ ବି କରିବା।
ଇଏ ବି ସେମିତିକା। ତାହେଲେ ଇଏ ଗୋଟେ ଗୁଣନ ଦେଇଦିଏ, ଇଏ ଡଟ୍ ଦେଇଦେବା। ୟାର ଇଏ ଗୁଣନ କାର୍ବନର, ଇଏ ହାଇଡ୍ରୋଜେନ ଡଟ୍, ଇଏ ଗୁଣନ ନେଇଯିବା, ହେଲା ନାଇଁ? ଇଲେକ୍ଟ୍ରନ୍, ଇଏ ହେଲା ଡଟ୍, ଇଏ ବି 8 ହେଇଗଲା। ଇଏ ବି ଦ୍ୱିତୀୟ କାର୍ବନ ସହିତ ବି କ'ଣ ଅଛି? ତୃତୀୟଟା ବି କି ଅଛି? ଇଏ ବି ଏକ ବନ୍ଧରେ ଅଛି। ତାହେଲେ ଇଆଡ଼େ ପାଇଁ ଇଏ ଗୁଣନ ଆଉ ଇଆଡ଼େ ପାଇଁ ଇଏ ଗୁଣନ ଦେଇଦେଲି, ହେଲା ନା? ଆଚ୍ଛା, ଏପଟେ ବନେଇବା। ଏ କାର୍ବନ ଏଠି ଗୋଟେ କାର୍ବନ ଅଛି, ଇଏ ଡଟ୍ର ଗୋଟେ ଦେବ ହାଇଡ୍ରୋଜେନର, ଏପଟେ ବି କାର୍ବନର ଗୋଟେ ଗୁଣନ, ଇଏ ଡଟ୍। ତାହେଲେ ଏମାନେ ବି 8 ହେଇଗଲା, ହେଇଗଲା। ଏମାନେ ବି ଛୁଆ। ତାହେଲେ ଏମାନଙ୍କ ମଧ୍ୟରେ ଏକ ବନ୍ଧନ, 4 ନମ୍ବର ଏଇଟା କାର୍ବନଟା, ଇଏ ବି ଏକ ବନ୍ଧ ନା, ଏକ ବନ୍ଧ। ତାହେଲେ ଇଏ ଗୋଟେ ଗୁଣନ ଦେବା, ଇଏ ୟା ପାଇଁ ଗୋଟେ ଗୁଣନ, କାର୍ବନ ପାଇଁ ଗୋଟେ ଗୁଣନ, ମାନେ ଗୋଟେ ଇଲେକ୍ଟ୍ରନ୍, ଇଏ ଏରା ଗୋଟେ ଇଲେକ୍ଟ୍ରନ୍, ହେଲା ନା? ଇଏ କାର୍ବନ ପାଇଁ ଗୋଟେ ଇଲେକ୍ଟ୍ରନ୍, ଇଏ ଗୋଟେ ଡଟ୍ ହେଇଗଲା ନା? ଇଏ ବି 8 ହେଇଗଲା। ୟା ପାଇଁ ଏମାନଙ୍କ ମଧ୍ୟରେ ଲାଷ୍ଟ କାର୍ବନଟା ଏ ମଧ୍ୟରେ ଦୁଇ ବନ୍ଧନ ଛୁଆ। ତାହେଲେ ମୁଁ ଦୁଇ ବନ୍ଧ ମାନେ ଇଏ ଏଠି ଗୋଟେ, ଇଏ ଗୋଟେ, ଇୟାର ଦୁଇଟା, ୟାର ଦୁଇଟା ହେଲା ନା? ୟାର ଦୁଇଟା ରଖିଦେଲି, 8 ଖଣ୍ଡ ହେଲା। ଏ 4 2 8, 8 4 ଆଉ 2 6, ବାକି ୟାର ଗୋଟେ ଗୁଣନ, ଇୟାର ଡଟ୍, କେତେ ହେଲା? 2 2 4 4 4 8। ଇଏ ବି କମ୍ପ୍ଲିଟ୍ ନା? ଇଏ ବି କମ୍ପ୍ଲିଟ୍ ଛୁଆ ମାନେ, ଇଏ ବି ସେମିତି। ତାହେଲେ ଇଏ ଏଠି ମୁଁ ଗୋଟେ ଗୁଣନ ଦେଇଦିଏ, ୟାକୁ ଡଟ୍, ଇଏ ଗୁଣନ ଦେଇଦିଏ ଛୁଆ ମାନେ, ୟାକୁ ଡଟ୍, ଇଏ ବି 4 4 2 6 2 8, କମ୍ପ୍ଲିଟ୍ ନା? କମ୍ପ୍ଲିଟ୍ ହେଲା ଛୁଆମାନେ। ଆଉ ଇଏ ହେଲା ତୁମର ସାଇକ୍ଲୋହେକ୍ସେନ୍, ଇଲେକ୍ଟ୍ରନ୍ ଡଟ୍, ସାଇକ୍ଲୋହେକ୍ସେନ୍। କ'ଣ ଛୁଆମାନେ କ'ଣ ନା ଇଲେକ୍ଟ୍ରନ୍ ଡଟ୍। ଏମିତି କରି ଛୁଆମାନେ ଆଜି ଆଲକେନ୍ର, ଆଲକାଇନ୍ର, ସରି, ଆଲକିନ୍ର ସମସ୍ତ ହାଇଡ୍ରୋଜେନ୍ ମାନେ 6 ନମ୍ବର ଇଏ କାର୍ବନ ପର୍ଯ୍ୟନ୍ତ, 6ଟି ପରମାଣୁ ବିଶିଷ୍ଟ କାର୍ବନ ପର୍ଯ୍ୟନ୍ତ ଆମେ ଶୃଙ୍ଖଳ ବନେଇ ଦେଖିଲୁ, ହେଇଗଲା। ଭିଡ଼ିଓ କେମିତି ଲାଗିଲା ତୁମମାନେ କମେଣ୍ଟ କରିବ ଛୁଆମାନେ, ହେଲା? ଆଉ ଟିକେ ସେୟାର କରିଦେବ, ହେଲା? ଆଜି ପାଇଁ ଧନ୍ୟବାଦ।